ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତକୁ ନେଇ କମିଶନରେଟ୍ ପୁଲିସର ଟ୍ରାଫିକ୍ ଆଡଭାଇଜରୀ। ଆସନ୍ତାକାଲି ସକାଳ 7ଟା 30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା। ଜୟଦେବ ବିହାର, ନାଲକୋ ଛକ, ଜୟଦେବ ବିହାର ରାସ୍ତାରେ କଟକଣା। ବିମାନ ବନ୍ଦରରୁ ରାଜଭବନ ଦେଇ ଜନତା ମଇଦାନ ପର୍ଯ୍ୟନ୍ତ ହେଲା କାରକେଡ୍ ରିହର୍ସାଲ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର ଆୟୋଜନ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ସୁଭଦ୍ରା ଯୋଜନା ନେଇ ସାରା ରାଜ୍ୟରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଜମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ଅଭିଯାନର ଚିତ୍ର। କଭର ଫାୟାର କରି ଖସିଯିବାକୁ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ଟଳିଲା ଟେରୋରିଷ୍ଟ। ବାରମୁଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଶନିବାର ସଫା ହୋଇଥିଲେ ତିନି ହାର୍ଡକୋର ଆତଙ୍କବାଦୀ। ପ୍ରବଳ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଅବସ୍ଥା ମଥାନୀରେ ବିପଦ ସଂକେତ ଟପିଲା ଜଳକା। ନଈକୂଳିଆ ଲୋକେ ଛାନିଆ। ଘାଇ ଆଶଙ୍କାରେ ବନ୍ଧରେ ଦେଉଛନ୍ତି ବାଲିବସ୍ତା। ସେପଟେ ବାଲେଶ୍ୱର ନୂଆସାହି ଛକ ମୁଖ୍ୟ ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ଯାତାୟାତ ପ୍ରଭାବିତ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଦେଓନଦୀ ବନ୍ଧରୁ ପ୍ରଥମ ବନ୍ୟାଜଳ ନିଷ୍କାସନ। ତିନି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି। ଶିମିଳିପାଳ ଅଞ୍ଚଳରେ ଥିବା ନଦୀ ନାଳରେ ବଢୁଛି ଜଳସ୍ତର। ତୁହାକୁ ତୁହା ବର୍ଷା ସାଙ୍ଗକୁ ନଦୀରେ ଜଳସ୍ତର ବଢୁଥିବାରୁ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା। ଅବପାତ ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତି ଦେଖି ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହତ୍ୟା ଉଦ୍ୟମ। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ବେଳେ ଦୁର୍ବୃତ୍ତଙ୍କର ଗୁଳିମାଡ଼। ଟ୍ରମ୍ପଙ୍କୁ ବାଜିନି ଗୁଳି। ସନ୍ଦିଗ୍ଧ ଗିରଫ, AK-47 ଜବତ। ତଦନ୍ତ ଆରମ୍ଭ କଲା ଏଫ୍ବିଆଇ। ଘଟଣାକୁ ନେଇ ନିନ୍ଦା କଲେ ବାଇଡେନ୍। ପୂର୍ବରୁ ମଧ୍ୟ ପେନ୍ସିଲଭାନିଆରେ ଟ୍ରମ୍ପଙ୍କୁ ହୋଇଥିଲା ଆକ୍ରମଣ। ଆଜି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ସାରା ରାଜ୍ୟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜାକୁ ନେଇ ଉତ୍ସାହ। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ ସମେତ ଅନୁଗୁଳ ନାଲକୋ ନଗର ପୂଜା ମଣ୍ଡପରେ ଚାଲିଛି ବିଶ୍ୱକର୍ମାଙ୍କୁ ଆବାହନ। ଆଜି ଇଦ୍ ଏ ମିଲାଦ ଉନ୍ ନବୀ, ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ। ଜନ୍ମଦିନକୁ ଧୁମଧାମରେ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।